You are watching ABS News Bulletin.
ଆମର ଦାବି ପିଡି ମହୋଦୟ ମାନି ନିଅ। ଚାଷୀକୁ ନ୍ୟାୟ ଦେବା ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଯୋଉ ଆମେ ଆପଣଙ୍କ ଅଫିସକୁ ଆସିଥିଲୁ, ଆପଣ ପଠେଇଲେ ଦୁଇ ଜଣ ଷ୍ଟାଫକୁ, ସେ ଆଜ୍ଞା ମାନେ ଆମକୁ କାଣା ପ୍ରତିଶ୍ରୁତି ଦେଇକି ଆଇଲେ ସେ ଜାଗାରେ ଯେ ଆପଣଙ୍କର 6ଟା ମଷ୍ଟର ବାହାର କରିବୁ, 6ଟାରୁ ଫାଳେ ହେଲେ ବାହାର କରିପାରିଲେ?
ଗୋଟେ ବି ସାର୍,
ଆପଣ ବାହାର କରିଥିଲେ?
ନାଟା ବୋଲେ ଏଇ କାମ ଆପଣ ଦେଖିଛନ୍ତି, ଏଇ କାମ ଯେଉଁ ହେଇଛି?
କିଏ ଖାଇଛି ଆଜ୍ଞା ସେ ପଇସା? ଏନ୍ଆରଜିଏସ୍ ପଇସା 7 ଲକ୍ଷ ଟଙ୍କା କିଏ ଖାଇছে? ପିଡି ଖାଇଛନ୍ କି ଆଇସି ଖାଇଛନ୍ କି ଆପଣ ଖାଇଛନ୍? କିଏ ଖାଇଛେ ପଇସା?
ଆପଣ ଯେ ଏଇ ପ୍ରୋଜେକ୍ଟ ତ ଏଇ ଯେଉଁ କାମ ହେଇଛି ଆମ୍ବ, ଆଗରୁ କିଏ ଥିଲେ ତାହେଲେ? ଏଇଟା କିଏ ଦେଖିଛନ୍ତି? ଏଇଟା ବିଲ୍ କିଏ କରିଛନ୍ତି?
ଆଗରୁ ବିଲ୍ ସେ ତାଙ୍କର।
ନା, ମୁଁ ଜାଣିନଥିବେ। ଆପଣ ଷ୍ଟାଫ୍ କିଏ ଗଲେ, କିଏ ଆଗରୁ ଷ୍ଟାଫ୍ ଥିଲେ, ସେମିତି ବି ମାନେ ଜଣାପଡ଼ୁଛି 100% ଏତେ ଦୁର୍ନୀତି ହେଇଛି ଏଇଟା। ହଁ, ଆପଣ ନାଁଟା କହିପାରନ୍ତି, କିଏ ସେ ବିଲ୍ କରୁଛି?
ସବୁ ଆଜ୍ଞା ଏମାନେ ଚକ୍ର କରିଛନ୍ତି ସେ ଜାଗାରେ ଦୁର୍ନୀତି କରିବା ଲାଗି। ପିଡି ସାର୍ ଏଥିରେ ଇନଭଲ୍ଭ ଅଛନ୍ତି, ମୁଇଁ ଡାଇରେକ୍ଟ କହିବି। ପିଡି ସାର୍ ନିଜେ ଇନଭଲ୍ଭ କରିଛନ୍ତି। ଗୋଟେ ମୁନ୍ସି ରଖିକି ସେ ମୁନ୍ସି ତାଙ୍କ ଏରିଆର ଯେତିକି ସବୁ ବେନିଫିସିଆରୀ ମାନେ ସରି ଲେବର କାର୍ଡ ଅଛି ସବୁତକ ଇନଭଲ୍ଭ କରିକି ଏମାନଙ୍କୁ ପିସି ଦେଇଛନ୍ତି, ତାଙ୍କୁ ବି ପିସି ଦେଇଛନ୍ତି, ତାଙ୍କୁ ସବୁ ପିସି ଖାଇକି ସବୁ ଗୁଣ୍ଡ କରିଦେଲେ। ଚାଷୀ
ଆମେ କହୁଛୁ ଯେ ଆମର କାହିଁ ପଇସା ମିଳିଲା ନାହିଁ। ଅଫିସର କହୁଛନ୍ତି ଯେ ନାଇଁ, ତମର ପଇସା କେତେ ତମେ ନେବ ପଇସା, ତା ବୋଲି କ'ଣ 10 ଲକ୍ଷ ଥିବ, 10 ଲକ୍ଷ ତମକୁ ଟଙ୍କା ଦେଇଦେମୁ? ତମେ କ'ଣ ଟଙ୍କା ତମ ପାଖରେ ଆଉ ନାହିଁ, ଆଉ ତମକୁ କ'ଣ ଟଙ୍କା ଦେମୁ?
ଆଜ୍ଞା, ଆମର ହେଉଛି ରାଉତପଡ଼ା ଗ୍ରାମ। ରାଉତପଡ଼ା ଗ୍ରାମର ପ୍ରାୟ 11 ଜଣ ଚାଷୀ ମ୍ୟାଙ୍ଗୋ ପ୍ରୋଜେକ୍ଟର କାମ କରୁଥିଲେ, ପାଇଥିଲେ। ସେ ପ୍ରୋଜେକ୍ଟରେ NRGS ପଇସା PD ପୁରା ଆତ୍ମସାତ କରି ଖାଇଛନ୍ତି। ଆଜି ସବୁ କିଛି ତଥ୍ୟ ଆଣି ଆଜି ଆମେ ଭିଜିଲାନ୍ସକୁ ହସ୍ତାନ୍ତର କରିଛୁ। ଆଶା କରୁଛୁ ଭିଜିଲାନ୍ସ ଖୁବ୍ ଶୀଘ୍ର ଏ ତଥ୍ୟକୁ ନେଇ ତାଙ୍କ ଉପରେ ଆକ୍ସନ୍ ନେବ ଆଉ ଚାଷୀଙ୍କୁ ଉଚିତ ନ୍ୟାୟ ଦେବ ବୋଲି ଆଶା କରୁଛୁ।
ମାନେ କାଣା କାଣା ତଥ୍ୟ ଦେଇଛନ୍ତି?
ତଥ୍ୟ ବୋଇଲେ ସାର୍, ଚେନ୍ ପଞ୍ଚାୟତ ଶଙ୍କୁଲେଇ GP ପଞ୍ଚାୟତରେ କାମ ଚାଲିଥିଲା, କିନ୍ତୁ ବିନା ବିଡ଼ିଓଙ୍କ ପରମିସନ୍, ବିନା ଚାଷୀ ନ ଜାଣି ଆସି ଆମର 15 କିଲୋମିଟର ବାଟରୁ ଲେବର ନ ଯାଇ ବି ତାଙ୍କ ନାଁରେ ମାନେ ଅର୍ଥ ପଡ଼ିଛି, ଯେନ୍ଟାକି ବହୁତ ମାରାତ୍ମକ ହିସାବରେ ପକାଇଛନ୍ତି, 7 ଲକ୍ଷ ଟଙ୍କାର ପକାଇଛନ୍ତି। ତେଣୁ ଏହାର ପର୍ଦ୍ଦାଫାଶ ହେଉ, ଜନସାଧାରଣ ବି ଜାଣନ୍ତୁ ଆଉ ପିଡି ମହୋଦୟ ବି ଗିରଫ ହୁଅନ୍ତୁ, ଏହା ଆମର ଦାବି।
ଅଛି ଆମର ତୃତୀୟ ବର୍ଷ ପାଇଁ ସେଠି MR କାଢ଼ି ତାଙ୍କୁ ଦିଆହେଇଛି ତାଙ୍କୁ।
ସେ କହୁଛନ୍ତି ତାଙ୍କର ଯେଉଁ ଲକଡାଉନ୍ ସମୟରେ ସେମାନେ, ଶୁଣନ୍ତୁ, ଆମ୍ବ ଚାଷ ଯେଉଁ ଆମ୍ବ ଚାଷ କରୁଛନ୍ତି ସେ ହିତାଧିକାରୀ ମାନେ, ସେମାନେ ଜାଣିନାହାନ୍ତି ହେଲା, ତାଙ୍କର ସେଇ ପଞ୍ଚାୟତରୁ ପାଖାପାଖି 15 କିଲୋମିଟର ଦୂର ଧଳପୁର ପଞ୍ଚାୟତରେ ଅନ୍ୟମାନଙ୍କର ସେମାନେ କାମ କରୁଛନ୍ତି, ନିଜେ କାମ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ଆକାଉଣ୍ଟରେ ଆପଣ ପଇସା ପେମେଣ୍ଟ ହେଇଛି। ସେମାନେ କହୁଛନ୍ତି ସେଇଟା ପୁରା ଦୁର୍ନୀତି ହେଇଛି, ସେ ପଇସା ପୁରା ସେ ଲୋକ କାମ ବି କରି, ସେ ନିଜେ କହୁଛନ୍ତି, ହିତାଧିକାରୀ କହୁଛନ୍ତି ମୋର ସେ କାମ କରିନି, ଆମର ସେ ଆମ୍ବ ବଗିଚା ସେ କାମ କରିନି, କିନ୍ତୁ ସେ ପେମେଣ୍ଟ ପାଇଛି। ଆପଣ ଏଇଟା କ'ଣ କହିବେ?
ସେ ତଦନ୍ତ କଲେ ଜଣାପଡ଼ିବ ସେଟା।
ମାନେ
କ'ଣ ହେଇଛି ତାହେଲେ ତଦନ୍ତ କଲେ ଜଣାପଡ଼ିବ ସେଟା।
ଆମ୍ବ ଗଛ NRGS ପଇସାର ସେ ଚାଷୀ ଏଇ କରୋନା ଟାଇମ୍ରେ ଚାଷୀ ଘରେ ରହିଲା ବେଳକୁ ସେ ଟାଇମ୍ରେ ସାର୍ ପଇସା ତାଙ୍କର।
ବଦ୍ୟାନନ୍ଦ ସାମଲ, ବର୍ତ୍ତମାନ ମୁଁ ଉପ ଆରକ୍ଷୀ ଅଧୀକ୍ଷକ ଦୁର୍ନୀତି ନିବାରଣ ଅଫିସରେ ଅଛି। ଆମେ ଶୁଣିବାକୁ ପାଇଲୁ ହରମା ବ୍ଲକର ରାଉତପଡ଼ାର କିଛି ଚାଷୀ ଯିଏକି ଆମ୍ବ ଚାଷ କରିଥିଲେ, କରୋନା ସମୟରେ ସେ ତାଙ୍କର ଅଜାଣତରେ ସେଇଠୁ ପାଖାପାଖି 15 କିଲୋମିଟର ଧଳପୁର ପଞ୍ଚାୟତରେ ଅନ୍ୟମାନେ ସବୁ MGNREGର ପଇସା ତାଙ୍କର ଆକାଉଣ୍ଟରେ ଆସିଛି, ସେମାନେ ଉଠେଇ ଖାଇଛନ୍ତି। ସେ ବାବଦରେ ସେ ଚାଷୀ ମାନେ ସବୁ ଆସିଥିଲେ ଏଇଠି ମାନେ ଦୁର୍ନୀତି ନିବାରଣ ଅଫିସକୁ, ଏଇଟା ଇନକ୍ୱାରି ହେଉ ଆଉ ସେଥିରେ ଦୋଷୀ ଯିଏ ଉଚିତ ଦଣ୍ଡ ପାଉ। ବୌଦ୍ଧ ବଦ୍ରିନାଥ ସାମଲ, ABS news.